ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଭୁକ୍ଷିତଃ କିଂ ନ କରୋତି ପାପମ୍, ଅର୍ଥାତ୍ ଭୋକିଲା ଲୋକ ସବୁ କିଛି କରିପାରେ। ଶେଷରେ ଧୈର୍ଯ୍ୟର ବାଲି ବନ୍ଧ ଭାଙ୍ଗିଛି। 2 କୋଟିରୁ ଅଧିକ ଭୋକିଲା ପେଟର ଜ୍ୱାଳା ଜଳିବାକୁ ଆରମ୍ଭ କରିଛି ଦ୍ୱୀପ ଦେଶ ଶ୍ରୀଲଙ୍କା। ଲୋକେ ହୋଇଛନ୍ତି ରକ୍ତମୁଖା। ଶାସନରେ ଯିଏ ବସିଛି ସିଧାସଳଖ ଟାର୍ଗେଟ କରିଛନ୍ତି ତାକୁ। ପ୍ରଧାନମନ୍ତ୍ରୀଙ୍କ ଘରକୁ ଜାଳି ଦେଇଛନ୍ତି। ଜଣେ ସାଂସଦଙ୍କ ଜୀବନ ଯାଇଛି। ଭୁଶୁଡ଼ିବାରେ ଲାଗିଛି ରାଜପକ୍ଷେଙ୍କ ରାଜଗାଦି। ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷଜ୍ଞ କହୁଛନ୍ତି ଶ୍ରୀଲଙ୍କାରେ ଆରମ୍ଭ ହୋଇଛି ଗୃହଯୁଦ୍ଧ। ଶେଷରେ ଯାହା ଆଶଙ୍କା କରାଯାଉଥିଲା ତାହା ହୋଇଛି। ଭାରତରେ ପଡ଼ୋଶୀ ଶ୍ରୀଲଙ୍କାରେ ଏବେ ସ୍ଥିତି ଅଣାୟତ୍ତ ହେବାକୁ ଯାଉଛି। ଆରମ୍ଭ ହୋଇଛି ବ୍ୟାପକ ହିଂସାକାଣ୍ଡ। ଲୋକେ ରାସ୍ତାକୁ ଓହ୍ଲାଇ ହିଂସାରେ ମାତିଛନ୍ତି। ସରକାର ସପକ୍ଷବାଦୀ ଓ ବିରୋଧୀ ଏବେ ମୁହାଁମୁହିଁ ସ୍ଥିତିରେ। ଆଉ ପରିସ୍ଥିତି ଏପରି ହୋଇଛି ଯେ ଚାପରେ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଶ୍ରୀଲଙ୍କାରେ ଭୟଙ୍କର ପରିସ୍ଥିତି, ଅଣାୟତ୍ତ ହେଉଛି ଦେଶର ସ୍ଥିତି। ସଡ଼କରେ ଦେଶର ଲକ୍ଷ ଲକ୍ଷ ଲୋକ, ରାସ୍ତାରେ ମାରପିଟ, ପୋଡ଼ାଜଳା, ହିଂସାକାଣ୍ଡରେ ଗଲାଣି ଅନେକ ଜୀବନ। ଆନ୍ଦୋଳନର ଭୟଙ୍କର ପରିଣତି। ବିକ୍ଷୋଭକାରୀଙ୍କୁ ସାଂସଦଙ୍କ ଗୁଳି, ଭିଡ଼ ଘେରିବାରୁ କଲେ ଆତ୍ମହତ୍ୟା। ଗାଦି ଛାଡ଼ିଲେ ଦେଶର ପ୍ରଧାନମନ୍ତ୍ରୀ। ତଥାପି ଥମୁନି ଆନ୍ଦୋଳନ, ପ୍ରତିବାଦ। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ପଡ଼ୋଶୀ ଶ୍ରୀଲଙ୍କାରେ ପରିସ୍ଥିତି। ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ। ଲକ୍ଷ ଲକ୍ଷ ଲୋକ ଏବେ ନିଜ ଅଧିକାର ପାଇଁ ରାସ୍ତାରେ ସଂଗ୍ରାମ କରୁଛନ୍ତି। ରାସ୍ତାରେ ଲକ୍ଷ ଲକ୍ଷ ଲୋକ। ସାରା ଦେଶରେ ଆରମ୍ଭ ହୋଇଛି ମାରପିଟ, ହିଂସାକାଣ୍ଡ। ଲୋକେ ହୋଇଛନ୍ତି ରକ୍ତମୁଖା। ପୋଲିସ ପ୍ରଶାସନ ବି ଅଧିକ ଶକ୍ତ ହୋଇଛି। ଆନ୍ଦୋଳନକାରୀଙ୍କ ଉପରେ ସୁରକ୍ଷାକର୍ମୀଙ୍କ ଆକ୍ରମଣ ଓ ବିକ୍ଷୋଭକାରୀଙ୍କ ପ୍ରତି ଆକ୍ରମଣରେ ଗୁରୁତର ଆହତ ହୋଇ ପ୍ରାଣ ହରାଇଲେଣି ପ୍ରାୟ 20 ଜଣ। ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡରେ ପ୍ରାୟ 150 ଜଣ ଆହତ ହେଲେଣି। ଲୋକଙ୍କ ଦାବି ଆଗରେ ନଇବାକୁ ବାଧ୍ୟ ହୋଇଛନ୍ତି ଶ୍ରୀଲଙ୍କା ସରକାର। ବିକ୍ଷୋଭରେ ଅତିଷ୍ଠ ହୋଇ ଶେଷରେ ଇସ୍ତଫା ଦେଇଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ। ଦେଶବ୍ୟାପୀ ହିଂସା ଓ ପ୍ରବଳ ବିରୋଧ ଯୋଗୁଁ ଇସ୍ତଫା ଦେଇଛନ୍ତି ମହିନ୍ଦା। ଫଳରେ ଶ୍ରୀଲଙ୍କାରେ ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପାଇଁ ରାସ୍ତା ପରିଷ୍କାର ହୋଇଛି। ସୋମବାର ରାଜଧାନୀ କଲମ୍ବୋରେ ଆନ୍ଦୋଳନ ଅଧିକ ଜୋରଦାର କରିଥିଲେ ଲୋକେ। ତେବେ ବିକ୍ଷୋଭ ଲାଗି ଆସିଥିବା କିଛି ଲୋକଙ୍କୁ ସରକାର ସପକ୍ଷବାଦୀମାନେ ରାଜଧାନୀ ଉପକଣ୍ଠରେ ଅଟକାଇଥିଲେ। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ସରକାରୀ ବାସଭବନ ଟେମ୍ପଲ ଟ୍ରି ସାମ୍ନାରେ ଉଭୟ ବିରୋଧୀ ଓ ସମର୍ଥକ ସାମ୍ନାସାମ୍ନି ହୋଇଥିଲେ। ମହିନ୍ଦା ରାଜପକ୍ଷେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ନ ଦେବାକୁ ଦାବି କରିଥିଲେ ତାଙ୍କର ସମର୍ଥକ। ଏହି ସମୟରେ ସରକାର ବିରୋଧୀ ବିକ୍ଷୋଭକାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ବିରୋଧୀ। ଏହି ଟକ୍କର ଶେଷରେ ହିଂସାତ୍ମକ ରୂପ ନେଇଥିଲା। ଉତ୍ତେଜନା ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଉଭୟ ଗୋଷ୍ଠୀଙ୍କ ଉପରେ ପାଣି ମାଡ଼ କରିଥିଲା ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଏହି ହିଂସା ରାଜଧାନୀ କଲମ୍ବୋର ବିଭିନ୍ନ ସ୍ଥାନକୁ ବ୍ୟାପିଥିଲା। ଦେଶର ଅନ୍ୟ କେତେକ ସ୍ଥାନରେ ବି ହିଂସା ଦେଖିବାକୁ ମିଳିଥିଲା। ତେବେ ପୋଲିସ ଏକପାଖିଆ ସରକାର ସପକ୍ଷବାଦୀ ଭାବେ କାମ କରୁଥିବା ଅଭିଯୋଗ ହୋଇଥିଲା। କେତେକ ସ୍ଥାନରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବି ନେଇଥିଲା। ଅନେକ ସ୍ଥାନରେ ସାଧାରଣ ଲୋକେ କ୍ଷମତାସୀନ ଦଳର ସାଂସଦ, ମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଥିଲେ। ଉତ୍ତ୍ୟକ୍ତ ଲୋକେ ପ୍ରଧାନମନ୍ତ୍ରୀଙ୍କ ପୈତୃକ ବାସଭବନରେ ବି ନିଆଁ ଲଗାଇ ଦେଇଥିଲେ।
ସେହିପରି ଶାସକ ଦଳ ସାଂସଦ ଅମରକୀର୍ତ୍ତି ଅଥୁକୁରାଲଙ୍କ କାରକୁ କଲମ୍ବୋ ଉପକଣ୍ଠରେ ଘେରି ନେଇଥିଲେ ଆନ୍ଦୋଳନକାରୀ। ସେ ଗୁଳି ଚଳାଇବାରୁ ଦୁଇ ବିକ୍ଷୋଭକାରୀ ଆହତ ହୋଇଥିଲେ, ଜଣଙ୍କର ଜୀବନ ଯାଇଥିଲା। ଏହାପରେ ସାଂସଦ ଜଣକ ପାଖରେ ଥିବା ଏକ ବଡ଼ ବିଲ୍ଡିଂରେ ଆଶ୍ରୟ ନେବାକୁ ଦୌଡ଼ି ପଳାଇଥିଲେ। କିନ୍ତୁ ଲୋକମାନେ ବିଲ୍ଡିଂକୁ ଘେରିଯିବାରୁ ଅମରକୀର୍ତ୍ତି ଭୟଭୀତ ହୋଇ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଅଧିକ ହିଂସା ରୋକିବାକୁ କଲମ୍ବୋର କିଛି ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଛି। ଦେଶର ଅନେକ ସ୍ଥାନରେ ସେନା ମୁତୟନ ନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଗତ କିଛି ମାସ ଧରି ଶ୍ରୀଲଙ୍କାରେ ଜାରି ରହିଛି ଅଚଳାବସ୍ଥା। ଶ୍ରୀଲଙ୍କାରେ ଦେଶର ଆର୍ଥିକ ପରିସ୍ଥିତି ଲାଗି ସରକାରଙ୍କୁ ଦାୟୀ କରି ଗତ କିଛି ମାସ ହେବ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଆସୁଥିଲେ। ରାଷ୍ଟ୍ରପତି ଗୋଟବାୟା ଓ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ଇସ୍ତଫା ଦେବାକୁ ଦାବି କରିଆସୁଥିଲେ ବିରୋଧୀ। 2 ଦିନ ତଳେ ରାଷ୍ଟ୍ରପତି ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ ଖୋଦ୍ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ମହିନ୍ଦାଙ୍କୁ ଇସ୍ତଫା ଦେବାକୁ ଅନୁରୋଧ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ପରେ ପୁରା କ୍ୟାବିନେଟ୍ ବି ଭାଙ୍ଗି ଯାଇଛି। ଆଗାମୀ ସପ୍ତାହକ ଭିତରେ ଶ୍ରୀଲଙ୍କାରେ ଗଠନ ହୋଇପାରେ ନୂଆ ମନ୍ତ୍ରିମଣ୍ଡଳ। ଆର୍ଥିକ ଜଟିଳ ଅବସ୍ଥା ଓ ରାଜନୈତିକ ସଙ୍କଟକୁ ନେଇ ଶ୍ରୀଲଙ୍କାରେ 2 ମାସରୁ ଅଧିକ ସମୟ ହେବ ଜାରି ରହିଛି ଆନ୍ଦୋଳନ। ବିରୋଧୀ ଓ ବିକ୍ଷୋଭକାରୀଙ୍କ ବ୍ୟତୀତ ମହିନ୍ଦାଙ୍କୁ ନିଜ ଦଳରୁ ବି ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଇସ୍ତଫା ଦେବାକୁ ତାଙ୍କ ଉପରେ ବାରମ୍ବାର ଚାପ ପଡୁଥିଲା। ରାଷ୍ଟ୍ରପତି ଗୋଟବାୟା ମଧ୍ୟ ମହିନ୍ଦାଙ୍କ ଇସ୍ତଫା ଚାହୁଁଥିଲେ। ଏବେ ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ଇସ୍ତଫା ଦେଇଥିବା ବେଳେ ଖୁବ୍ ଶୀଘ୍ର ସବୁ ରାଜନୈତିକ ଦଳକୁ ଆମନ୍ତ୍ରଣ କରିବେ ରାଷ୍ଟ୍ରପତି। ଦେଶରେ ସର୍ବଦଳୀୟ ମନ୍ତ୍ରିମଣ୍ଡଳ ଗଠନ ପାଇଁ ସବୁ ରାଜନୈତିକ ଦଳକୁ ସେ ଅନୁରୋଧ କରିବେ। ଫଳରେ ବର୍ତ୍ତମାନ ବିଦ୍ରୋହ ସାମାନ୍ୟ ପ୍ରଶମିତ ହେବ ବୋଲି ରାଷ୍ଟ୍ରପତି ଚିନ୍ତା କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଇସ୍ତଫା ଦେବା ପରେ ବିକ୍ଷୋଭକାରୀଙ୍କ ଟାର୍ଗେଟରେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ଇସ୍ତଫା ଦେବା ଲାଗି ତାଙ୍କ ଉପରେ ଲଗାତାର ଚାପ ବଢ଼ିବାରେ ଲାଗିଛି। ଏପଟେ ସରକାର ଭାଙ୍ଗି ଯାଇଥିବା ବେଳେ କିଏ ହେବେ ବର୍ତ୍ତମାନର ଶ୍ରୀଲଙ୍କାର ଅନ୍ତରୀଣ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ସାକିଆ ପ୍ରେମଦାସା ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବେ ନାହିଁ ବୋଲି ପୂର୍ବରୁ କହିସାରିଛି ବିରୋଧୀ ସାମାଗି ଜନବଲୱେଗୟା ପାର୍ଟି। ଏବେ ବି ଶ୍ରୀଲଙ୍କାରେ ସରକାର ବିରୋଧୀ ଆନ୍ଦୋଳନ ଥମିବାର ନାଁ ଧରୁନି। ସରକାର ବିରୋଧୀ ଓ ସମର୍ଥକଙ୍କ ଭିତରେ ଜାରି ରହିଛି ଜୋରଦାର ଟକ୍କର। ଅନେକ ସ୍ଥାନରେ ପରସ୍ପର ପରସ୍ପରକୁ ଆକ୍ରମଣ କରୁଛନ୍ତି। ଗତ ମାସେ ଧରି କଲମ୍ବୋର ଗଲ୍ ଫେସ୍ରେ ପ୍ରଦର୍ଶନକାରୀ ଏକଜୁଟ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ସେମାନେ ବିରୋଧ ପ୍ରଦର୍ଶନ କରିଆସୁଛନ୍ତି। ତେବେ ପ୍ରବଳ ଚାପ ସତ୍ତ୍ୱେ 72 ବର୍ଷୀୟ ଗୋଟବାୟା ପଦ ଛାଡ଼ିବା ପାଇଁ ମନା କରିଦେଇଥିଲେ। ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରିବା ଦିନଠାରୁ ଶ୍ରୀଲଙ୍କା ସରକାର ଜନତାଙ୍କ ଆକ୍ରୋଶର ସାମ୍ନା କରିଆସୁଛି। ରାଜପକ୍ଷେ ପରିବାର ରାଜନୀତି ଛାଡ଼ନ୍ତୁ ବୋଲି ଦେଶବାସୀ ଲଗାତାର ଭାବେ ଦାବି କରିଆସୁଛନ୍ତି।
ବିଜୁଳି ନାହିଁ, ପାଣି ନାହିଁ, ଔଷଧ ନାହିଁ, ହସ୍ପିଟାଲରେ ସେବା ନାହିଁ, ବ୍ୟାଙ୍କରେ ଟଙ୍କା ନାହିଁ, କାଗଜ ନଥିବାରୁ ସ୍କୁଲରେ ପାଠ ନାହିଁ, ପରୀକ୍ଷା ନାହିଁ। କୁନି କୁନି ପିଲାଙ୍କ ପାଇଁ ଟୋପେ କ୍ଷୀର କିଣିବା କଷ୍ଟକର, ଖାଇବାକୁ ଚାଉଳ ନାହିଁ, ଅଟା ନାହିଁ, ଯାହା ଘରେ ସେତିକି ଅଛି ରାନ୍ଧିବାକୁ ଇନ୍ଧନ ନାହିଁ। ଏ ନାହିଁ ନାହିଁର କାହାଣୀର ସ୍କ୍ରିପ୍ଟ ରାଇଟର କିଏ? କାହିଁକି ଏଭଳି ପରିସ୍ଥିତି? କିଭଳି ଓ କେବେଠୁ ସୃଷ୍ଟି ହେଲା ସ୍ଥିତି? ଆସନ୍ତୁ ଜାଣିବା ଶ୍ରୀଲଙ୍କା ସଙ୍କଟର ବ୍ୟାକଗ୍ରାଉଣ୍ଡର।
ଦିନରେ 12 ଘଣ୍ଟାରୁ ଅଧିକ ବିଜୁଳି କାଟ, ଔଷଧ ମିଳୁନି, ପାଣି କି ବିଜୁଳି ନାହିଁ। ସେଥିଲାଗି ହସ୍ପିଟାଲରେ ସର୍ଜରୀ ବନ୍ଦ। ସାରା ଦେଶରେ କାଗଜ ନାହିଁ, ସେଥିଲାଗି ପରୀକ୍ଷା ବନ୍ଦ। ପିଲାଙ୍କ ପାଇଁ ଟୋପେ କ୍ଷୀର କିଣିବା କଷ୍ଟକର। ଚାଉଳ ନାହିଁ, ଅଟା ନାହିଁ। ଯାହା ଘରେ ସେତକ ଅଛି ତା ଘରେ ରାନ୍ଧିବାକୁ ଇନ୍ଧନ ନାହିଁ। ଏ କାହାଣୀ ହେଉଛି ଶ୍ରୀଲଙ୍କାର। ଏ ପରିସ୍ଥିତି ଲାଗି ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଦାୟୀ। ତେବେ ସଙ୍କଟ କାହିଁକି ଉପୁଜିଲା, ଏ ସଙ୍କଟ କିପରି ଆସିଲା, ଏ ନେଇ ଏବେ ସାରା ଦୁନିଆ ଜାଣିବାକୁ ବ୍ୟଗ୍ର। ତେବେ ସ୍ଥିତି ହେଉଛି, ଶ୍ରୀଲଙ୍କାରେ ଯେତେ ଅର୍ଥ ଉପାର୍ଜନ ହେଉଛି, ତାଠାରୁ ଅନେକ ଅଧିକ ଅର୍ଥ ଦେଶକୁ ଋଣ ପରିଶୋଧ କରିବାର ଅଛି। ଏପରିକି ଦେଶର ଆବଶ୍ୟକତା ମେଣ୍ଟାଇବା ଲାଗି ଜରୁରୀକାଳୀନ ପାଣ୍ଠିରେ ଅର୍ଥ ବି ନାହିଁ। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ପଡ଼ିଛି। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ପ୍ରାୟ 1.5 ବିଲିୟନ ଡଲାରରୁ କମ୍ ରହିଛି। କିନ୍ତୁ ଏହି ବର୍ଷ ଶ୍ରୀଲଙ୍କାକୁ 8.6 ବିଲିୟନ ଡଲାର ବିଦେଶୀ ଋଣ ପରିଶୋଧ କରିବାର ଅଛି। ସେପଟେ ଏହି ବିପୁଳ ପରିମାଣର ଋଣ ପରିଶୋଧ କ୍ଷମତା ନଥିବାରୁ ଅନ୍ୟ କୌଣସି ଦେଶ ଋଣ ଦେବାକୁ ଆଗଭର ବି ହେଉନାହାନ୍ତି। ଶ୍ରୀଲଙ୍କା ଏବେ ଫସିଯାଇଛି ଏକ ଆର୍ଥିକ, ସାମାଜିକ ଓ ରାଜନୈତିକ ସଙ୍କଟ ମଧ୍ୟରେ। ତେବେ ପରିସ୍ଥିତି ଆଜି ନୁହେଁ, ଗତ 2 ବର୍ଷ ତଳୁ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଥିଲା, ଯାହା 2 ମାସ ତଳୁ ଅଧିକ ଉତ୍କଟ ହେବାରେ ଲାଗିଛି। ଦେଶର ଅର୍ଥନୀତି ଦୁଇଟି ଜିନିଷ ଉପରେ ବିଶେଷ ଭାବରେ ନିର୍ଭରଶୀଳ। ଗୋଟିଏ ହେଉଛି ପର୍ଯ୍ୟଟନ, ଅନ୍ୟଟି ହେଉଛି କୃଷିଜାତ ଦ୍ରବ୍ୟ ରପ୍ତାନୀ। ଏହା ମଧ୍ୟରେ ପ୍ରମୁଖ ହେଉଛି ଲୁଗାପଟା, ସୂତା, ତୁଳା, ରବର, ଚା ଓ ନଡ଼ିଆ। 1948ରେ ଦେଶ ସ୍ୱାଧୀନ ହେଲା। ସେବେଠୁ ଦେଶ ବେଶ ତୀବ୍ର ବେଗରେ ଆଗକୁ ବଢ଼ୁଥିଲା। କିନ୍ତୁ ଏହି 2 ଦଶନ୍ଧି ପରେ ଏହାର ପ୍ରଗତି ଧିମେଇଗଲା। ଶ୍ରୀଲଙ୍କାର ଭୌଗୋଳିକ ସ୍ଥିତି ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦେଶର ଅବସ୍ଥିତି ଥିଲା ମୁମ୍ବାଇ, ଦୁବାଇ ଓ ସାଙ୍ଘାଇ ଭଳି ବଡ଼ ବଡ଼ ସହରର ବାଣିଜ୍ୟିକ ପଥର କେନ୍ଦ୍ରରେ। ଏହି ଦେଶର ଅବସ୍ଥିତି ଏପରି ସ୍ଥାନରେ ଥିଲା ଯେ ଏହା ଉଭୟ ପଶ୍ଚିମ ଓ ପୂର୍ବ ପୃଥିବୀକୁ ଯୋଡ଼ୁଥିଲା। ଏହାର ଅବସ୍ଥିତି ଥିଲା ବାଣିଜ୍ୟିକ ଓ ସାମରିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ। ସିଙ୍ଗାପୁର ଓ ଦୁବାଇ ଭଳି ବାଣିଜ୍ୟ କାରବାର କରି ଏହା ବେଶ ଅଗ୍ରଗତି କରିପାରିଥାନ୍ତା। କିନ୍ତୁ ବିଶ୍ୱସ୍ତରୀୟ ବନ୍ଦର ନିର୍ମାଣ ଲାଗି ଦେଶରେ ନଥିଲା ଅର୍ଥ। ଅନ୍ୟ ଦେଶ ମଧ୍ୟ ଏଠାରେ ନିବେଶ ଲାଗି ଆଗ୍ରହୀ ନଥିଲେ, କାରଣ 80 ଦଶକର ପ୍ରାରମ୍ଭରେ ଏଠାରେ ଆରମ୍ଭ ହୋଇସାରିଥିଲା ଗୃହଯୁଦ୍ଧ। ବିଚ୍ଛିନ୍ନତାବାଦୀ ତାମିଲ ବିଦ୍ରୋହୀଙ୍କୁ ଦମନ କରିବା ଲାଗି ଦେଶରେ ବହୁତ ସମ୍ବଳ ବିନିଯୋଗ କରିବାକୁ ପଡ଼ୁଥିଲା। LTTE ଦମନ ପରେ 2009ରେ ସ୍ଥିତି ସୁଧୁରିଗଲା, ଗୃହଯୁଦ୍ଧ ଥମିଗଲା, କିନ୍ତୁ ସେତେବେଳକୁ ବିଳମ୍ବ ହୋଇସାରିଥିଲା। ତଥାପି ଶ୍ରୀଲଙ୍କା ହମ୍ବନଟୋଟା ବନ୍ଦର ପ୍ରକଳ୍ପ ନିର୍ମାଣ ଲାଗି ଚିନ୍ତା କଲା। କିନ୍ତୁ ଏହି ପ୍ରକଳ୍ପରେ ଅର୍ଥ ନିବେଶ କରିବା ଲାଗି ଆମେରିକା ଓ ଭାରତ ଭଳି ଦେଶ ମନା କରିଦେଲେ। ଭାରତ ମଧ୍ୟ ଆକଳନ କରିଥିଲା ଯେ ଏହି ପ୍ରକଳ୍ପରେ ଲାଗିଥିବା ଅର୍ଥ ବୁଡ଼ିଯିବ, କିନ୍ତୁ ଶ୍ରୀଲଙ୍କା ସରକାର ମାନିଲେନି। ଚୀନ ସହାୟତାରେ ନିର୍ମାଣ କଲେ ଏହି ବନ୍ଦର। ଆଉ ଶେଷରେ ପୂର୍ବାନୁମାନ ସତ ହେଲା। ଆକଳନ ଅନୁଯାୟୀ ପ୍ରକଳ୍ପ ବୁଡ଼ିଗଲା। କିନ୍ତୁ ଏ ସମ୍ପର୍କରେ ଚୀନ ବେଶ ଆଗରୁ ଜାଣିଥିଲା। ତଥାପି ଏକ ରଣନୀତିର ଅଂଶ ଭାବେ ଏଥିରେ ନିବେଶ କରିଥିଲା ଚୀନ। ଚୀନ ପ୍ରଥମେ କୌଣସି ପ୍ରକଳ୍ପରେ ନିବେଶ କରେ, ଏହି ଅର୍ଥ ନିବେଶ କରନ୍ତି ଚୀନୀ ବ୍ୟାଙ୍କ, ପ୍ରକଳ୍ପ ନିର୍ମାଣ କରନ୍ତି ଚୀନର ଭିତ୍ତିଭୂମି ନିର୍ମାଣକାରୀ କମ୍ପାନୀ, ଚୀନ ନାଗରିକ କାମ କରନ୍ତି, ଆଉ ଏଥିରେ ଯୋଗାଣ କାମ ମଧ୍ୟ ଚୀନ କମ୍ପାନୀ ହିଁ କରିଥାନ୍ତି। ଶେଷରେ ପ୍ରକଳ୍ପ ଫେଲ୍ ମାରିଲେ ଚୀନ ତାକୁ ଶାଗ ମାଛ ଦରରେ କିଣିନିଏ। ଅର୍ଥାତ୍ କୌଣସି ପ୍ରକଳ୍ପରୁ ଚୀନ ସୁଧ ନିଏ, ଲାଭ ନିଏ, ଆଉ ସୁଝି ନ ପାରିଲେ ଜୋରିମାନା ବି ନିଏ। ପୁଣି ସମ୍ପୃକ୍ତ ସ୍ଥାନକୁ ଅକ୍ତିଆର କରି ନିଜ ଆଡ୍ଡା ଜମାଏ। ଶ୍ରୀଲଙ୍କାରେ ବି ଠିକ୍ ସେୟା ହେଲା। ଦେଶର 70% ବିକାଶମୂଳକ ପ୍ରକଳ୍ପରେ ନିବେଶ କରିଛି ଚୀନ। ଏହି ରଣନୀତିରେ ଚୀନ ହାସଲ କଲା ହମ୍ବନଟୋଟା ବନ୍ଦର। ଅଧିକରୁ ଅଧିକ ଋଣ ଦେଇ ଚୀନ ଶ୍ରୀଲଙ୍କାକୁ ଅଧିକରୁ ଅଧିକ ବୁଡ଼ାଇବାରେ ସାହାଯ୍ୟ କଲା। ସେପଟେ ପର୍ଯ୍ୟଟନ କ୍ଷେତ୍ରକୁ ବର୍ବାଦ କରିଦେଲା 2 ବର୍ଷର କରୋନା ମହାମାରୀ। ପର୍ଯ୍ୟଟନ ଉପରେ ନିର୍ଭରଶୀଳ ସମସ୍ତ ଶିଳ୍ପ ବନ୍ଦ ହୋଇଗଲା। କୋଭିଡ ପୂର୍ବରୁ ସରକାର ଭାଟ୍ 15%ରୁ 8%କୁ କମାଇ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ଲୋକେ ନିଜର ବ୍ୟୟ ବଢ଼ାଇବେ, କିନ୍ତୁ ଲୋକଙ୍କ ପାଖରେ ଅର୍ଥ ନଥିଲା। ସେପଟେ ଟିକସ କମିବାରୁ ସରକାରୀ ରାଜସ୍ୱ କମିଗଲା। ସେପଟେ ଶ୍ରୀଲଙ୍କାର 16% ପର୍ଯ୍ୟଟକ ଆସିଥାନ୍ତି ରୁଷିଆରୁ। ପୁଣି ଦେଶର ସର୍ବାଧିକ ଚା ରପ୍ତାନୀ ୟୁକ୍ରେନ ଓ ରୁଷିଆକୁ ହୋଇଥାଏ। ଏଥିରେ ବାଧକ ସାଜିଲା ୟୁକ୍ରେନ ଯୁଦ୍ଧ। ଏପରି ନାନା ପରିସ୍ଥିତି ମିଶି 2 ବର୍ଷ ମଧ୍ୟରେ ଶ୍ରୀଲଙ୍କା ଅର୍ଥନୀତିକୁ ଦେଲେ ଜବରଦସ୍ତ ମାଡ଼। ରପ୍ତାନୀ କମିଲା, ବଢ଼ିଲା ଆମଦାନୀ, ତେଣୁ କମିଗଲା ବିଦେଶୀ ମୁଦ୍ରା ଭଣ୍ଡାର। ଏପଟେ ଅତ୍ୟାବଶ୍ୟକ ସାମଗ୍ରୀ ଅଭାବ ପଡ଼ିଲା।
ବଢ଼ି ଚାଲିଲା ଇନ୍ଧନ, ଚିନି, ଚାଉଳ, ଗହମ ଆଦି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଏସବୁ ସହ ରାଜନୀତି ଓ ସାମାଜିକ କୁପରିଚାଳନା ମିଶି ପରିସ୍ଥିତିକୁ ଅଧିକ ଜଟିଳ କରିଦେଲେ। ଆଉ ଦାଣ୍ଡରେ ବସିଗଲା ଗୋଟିଏ ଦେଶ। 2 କୋଟି ଲୋକଙ୍କ ଭୋକର ଜ୍ୱାଳା ଏମିତି ହେଲା ଯେ ଲୋକେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେ। ସରକାରକୁ ବାରମ୍ବାର ଚେତାଇଲେ, ବାରମ୍ବାର ଆନ୍ଦୋଳନ ଧମକ ଦେଲେ, ଚକାଜାମ କଲେ। ଏସବୁ ସତ୍ତ୍ୱେ ସରକାର ଚେତିଲେନି, ପରିସ୍ଥିତି ସୁଧାରିବା ଲାଗି ବିଶେଷ କିଛି କଲେନି। ଓଲଟା ଗୋଟିଏ ପରିବାରର ଲୋକେ ଶାସନ ଗାଦିରେ ବସି ମନ ଇଚ୍ଛା ଶାସନ କ୍ଷମତା ଉପଭୋଗ କଲେ। ଶେଷରେ ଲୋକଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଲା, ଆଉ ବାଧ୍ୟ ହୋଇ ଆଇନକୁ ହାତକୁ ନେଲେ ଲୋକେ। ଏବେ ଦେଶରେ ବ୍ୟାପିଛି ହିଂସାକାଣ୍ଡ, ଆରମ୍ଭ ହୋଇଛି ଗୃହଯୁଦ୍ଧ ଭଳି ସ୍ଥିତି।
ଆର୍ଥିକ ଦୁରବସ୍ଥାର ସାମ୍ନା କରୁଥିବା ଲୋକଙ୍କ କ୍ରୋଧ ଏବେ ଚରମ ସୀମାରେ। ସେଥିଲାଗି ସେମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି ରାଷ୍ଟ୍ରପତି ଗୋତାବାୟା ଇସ୍ତଫା ଦିଅନ୍ତୁ, ଶୀଘ୍ର ସରକାର ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ସରକାର ଦେଶର ଏ ପରିସ୍ଥିତି ମାନିବାକୁ ନାରାଜ। ସେପଟେ ଦେଶରେ ସଙ୍କଟ ବଢ଼ି ବଢ଼ି ଚାଲିଛି, ଆଉ ପଡ଼ୋଶୀ ଘରେ ନିଆଁ ଲାଗିଥିବା ଦେଖି ଭାରତ ଚୁପ୍ ବସିବ କି? ଭାରତକୁ ଏ ସଙ୍କଟ କିଛି ପ୍ରଭାବିତ କରିବ କି? ଏ ସମସ୍ୟା ସମାଧାନ ଦିଗରେ ଭାରତର ଭୂମିକା କ'ଣ, ଆସନ୍ତୁ ଜାଣିବା।
ଲୋକଙ୍କ କ୍ରୋଧ ଏବେ ଚରମ ସୀମାରେ। ରାଷ୍ଟ୍ରପତି ଭବନରେ ଧସେଇ ପଶିବାକୁ ଉଦ୍ୟମ କଲେ ଆନ୍ଦୋଳନକାରୀ। ରାଷ୍ଟ୍ରପତି ଭବନ ବାହାରେ ହଜାର ହଜାର ଲୋକ ଏକାଠି ହୋଇ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି କରିଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ଲାଗି ସେନାକୁ ବଳ ପ୍ରୟୋଗ କରିବାକୁ ପଡ଼ିଛି। ସାଧାରଣ ଲୋକଙ୍କ କ୍ରୋଧ ଏଥିଲାଗି ବଢ଼ିଯାଇଛି ଯେ ଦେଶର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ତିନିଗୁଣା ବଢ଼ି ସାରିଲାଣି। ଆର୍ଥିକ ସଙ୍କଟ ଏପରି ବଢ଼ିସାରିଛି ଯେ ଏବେ ଖାଇବା, ପିଇବା ଓ ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ଦରଦାମ ସମସ୍ତ ରେକର୍ଡ ଅତିକ୍ରମ କରିସାରିଲାଣି। ଅନ୍ୟପଟେ ସରକାର ବିଦେଶରୁ ଏତେ ପରିମାଣର ଋଣ କରିସାରିଛନ୍ତି ଯେ ଏବେ ତାର ସୁଧ ଦେବା ଦେଶ ଲାଗି କଷ୍ଟକର ହୋଇପଡ଼ିଛି। ଭୟଙ୍କର ଆର୍ଥିକ ଦୁରବସ୍ଥାର ସାମ୍ନା କରୁଥିବା ଶ୍ରୀଲଙ୍କା ଉପରେ ବଢ଼ି ବଢ଼ି ଚାଲିଛି ବିଦେଶୀ ଋଣ ପରିମାଣ। ଏହି ପରିସଂଖ୍ୟାନରୁ ଏକଥାକୁ ବେଶ୍ ସ୍ପଷ୍ଟ ଭାବେ ବୁଝିହେବ। ଏକ ଶ୍ରୀଲଙ୍କା ଟଙ୍କାର ମୂଲ୍ୟ ଏବେ ଭାରତର 36 ପଇସା ସହ ସମାନ। ସେହିପରି ଶ୍ରୀଲଙ୍କାରେ ଲଙ୍କା କିଲୋର ଦାମ ଶ୍ରୀଲଙ୍କା ମୁଦ୍ରାରେ 710 ଟଙ୍କାରେ ପହଞ୍ଚିଛି। ଏକ କିଲୋ ଟମାଟୋର ଦାମ 200 ଶ୍ରୀଲଙ୍କା ଟଙ୍କା। ସେହିପରି ଗାଜର କିଲୋ ପ୍ରତି ଦର 200 ଟଙ୍କା ରହିଛି। ଏକ କିଲୋ ଭେଣ୍ଡିର ଦାମ ମଧ୍ୟ 200 ଟଙ୍କା ରହିଛି। ସାଧାରଣ ଗୁଣ୍ଡ କ୍ଷୀର ଟିକେ କିଣି ପିଲାଙ୍କୁ ପିଆଇ ପାରୁନାହାନ୍ତି ଲୋକେ। ଏହାର 400 ଗ୍ରାମ ପ୍ୟାକେଟର ଦାମ ରହିଛି 790 ଟଙ୍କା। ଏହାର ଦର ଗତ କିଛି ମାସ ମଧ୍ୟରେ ତିନିଗୁଣା ବଢ଼ିଛି। ପେଟ୍ରୋଲ ଦର ମଧ୍ୟ 260 ଟଙ୍କା ପ୍ରତି ଲିଟରରେ ପହଞ୍ଚିଲାଣି।
ෆාමසි එක බෙහෙත් නෑ. මොකුත් නෑ. මොකුත් කන්න නෑ, බොන්න නෑ. දරුවන්ට දෙන්න මේ කිරිපිටි නෑ. මොකද මේ අපරාධ එන?
ඇත්තටම පාලනය කරන මිනිස්සුන්ගේ ප්‍රශ්නයක් තමයි මෙතන තියෙන්නේ.
වෙලා වෙන්න තියෙන ඔක්කොම වෙලා තියෙනවා.
ଶ୍ରୀଲଙ୍କାର ଏହି ସଙ୍କଟର ପ୍ରଭାବ କେବଳ ଶ୍ରୀଲଙ୍କା ସୀମା ପର୍ଯ୍ୟନ୍ତ ସୀମିତ ନାହିଁ। ଏହାର ଫଳ ଶ୍ରୀଲଙ୍କାର ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟ ଭୋଗିବେ। ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଏବେ ସାମାଜିକ ସଙ୍କଟର ରୂପ ନେଇଛି। ଏବେ ଦେଶରୁ ପଳାୟନ କରିବାରେ ଲାଗିଛନ୍ତି ଲୋକେ। ଶ୍ରୀଲଙ୍କାରୁ କିଛି ଲୋକ ଏବେ ତାମିଲନାଡୁ ସୀମାରେ ପହଞ୍ଚିଛନ୍ତି। ଗତ ସପ୍ତାହେ ଭିତରେ ପ୍ରଥମ ଦଫାରେ 16 ଜଣ ଓ ପରେ ଅନ୍ୟ କିଛି ଲୋକ ତାମିଲନାଡୁ ଉପକୂଳରେ ପହଞ୍ଚିଛନ୍ତି। ଖବର ମିଳିଛି, ସମୁଦ୍ର ସେପଟେ ପ୍ରାୟ 5000 ଲୋକ ତାମିଲନାଡୁ ଆସିବାକୁ ଅପେକ୍ଷା କରି ରହିଛନ୍ତି। ଯଦି ସ୍ଥିତି ଅଧିକ ଉତ୍କଟ ହୁଏ, ତେବେ ଏହାଦ୍ୱାରା ସର୍ବାଧିକ ପ୍ରଭାବିତ ହେବ ଭାରତ। ସେପଟେ ପଡ଼ୋଶୀ ଦେଶ ଭାବେ ଭାରତ ଶ୍ରୀଲଙ୍କାକୁ ଆର୍ଥିକ ସହାୟତା ଯୋଗାଇ ଦେଇଛି। ଏହି ମାସରେ ଶ୍ରୀଲଙ୍କାକୁ 100 କୋଟି ଡଲାର ଋଣ ଯୋଗାଇ ଦେବା ଲାଗି ବୁଝାମଣା କରିଛି। ସେହିପରି ଓମାନରୁ ପେଟ୍ରୋଲିୟମ କିଣିବା ଲାଗି ଶ୍ରୀଲଙ୍କା ଭାରତଠାରୁ ଋଣ ବି ନେଇଛି। ଏହା ସ୍ୱଳ୍ପ ଅବଧିର ଋଣ ହୋଇଥିବାରୁ ଏଥିରେ ସୁଧହାର ଅଧିକ ରହିଛି। ଏହାଫଳରେ ଶ୍ରୀଲଙ୍କାର ଋଣ ବୋଝ ଅଧିକ ବଢ଼ିବ। ଏହାବାଦ ଶ୍ରୀଲଙ୍କା ଭାରତକୁ ଅଧିକ ପରିମାଣର ଆର୍ଥିକ ସହାୟତା ମଧ୍ୟ ମାଗିଛି। ଏ ସମ୍ପର୍କରେ ବିଚାର କରୁଛନ୍ତି ଭାରତ ସରକାର। ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନିଆଯାଇପାରେ।
ଗଣତନ୍ତ୍ରରେ ଲୋକଙ୍କ ହାତରେ କ୍ଷମତା, ସାଧାରଣ ଲୋକ ହିଁ ସର୍ବଶକ୍ତିମାନ। ଲୋକଙ୍କ କ୍ରୋଧ ଯେତେବେଳେ ଚରମ ସୀମାରେ ପହଞ୍ଚେ, ସେତେବେଳେ କେହି ବାଦ ପଡ଼ନ୍ତିନି। ଗତ ଶତାବ୍ଦୀରେ ପୃଥିବୀରେ ଅଧେ ଅଂଶରେ ଶାସନ କରୁଥିବା ବ୍ରିଟିଶ ସାମ୍ରାଜ୍ୟ ଏହାର ପରିଣତି ଦେଖିଛି। ଏବେ କିଛି ବର୍ଷ ତଳେ ଆରବ ଜଗତରେ ଅନେକ ଏକଛତ୍ରବାଦୀ ଶାସକ ଗାଦିରୁ ତଡ଼ା ଖାଇଛନ୍ତି। ତେଣୁ ଶାସନ କ୍ଷମତା ପାଇଁ ନୁହେଁ, ସେବା ପାଇଁ ହେବା ଉଚିତ। ନହେଲେ ଲୋକେ ସବୁ କିଛି ନିଜ ହାତକୁ ନେଇଯିବେ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।